ହଁ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆମ ଗାଁର କୀର୍ତ୍ତନ ମଣ୍ଡଳୀ। ସେ ମାଆଙ୍କର ସ୍ତୁତି ପରିବେଷଣ କରିବାକୁ ଯାଉଛନ୍ତି, ତାଙ୍କଠୁ ଶୁଣିବା। ଆଜ୍ଞା ନମସ୍କାର ଆପଣ ସମସ୍ତଙ୍କୁ। ଟିକେ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସାଇବ ବେହେରା। ମୁଁ ମାଆଙ୍କ ବିଷୟରେ ନିଜେ ରଚନା କରିଛି ଆଉ ଠାକୁରଙ୍କ ବିଷୟରେ ଚାରିପଦ ଗାଇବାକୁ ଚାହୁଁଛି।
ଆଜ୍ଞା ଷ୍ଟାର୍ଟ କରିବା ଆଜ୍ଞା।
ଜୟ ମାତୁ ଠାକୁରାଣୀ ଘେନ ବାରେ ମଦଇନି, ଜୟ ମାତୁ ଠାକୁରାଣୀ ଘେନ ବାରେ ମଦଇନି, ଜୟ ମାତୁ ଠାକୁରାଣୀ। ଆଦି ଶକ୍ତି ମାତୁ ପୁଣି ଉମା ଗୌରୀ କାର୍ତ୍ତାୟନୀ, ଜୟ ମାତୁ ଠାକୁରାଣୀ ଘେନ ବାରେ ମଦଇନି, ଜୟ ମାତୁ ଠାକୁରାଣୀ। ଦୁର୍ଗା ରୂପେ ଜନ୍ମ ତୋର ମା ଜନ୍ମ ତୋର, ବଧିଲୁ ମହିଷାସୁର। ଦୁର୍ଗା ରୂପେ ଜନ୍ମ ତୋର ମା ଜନ୍ମ ତୋର, ବଧିଲୁ ମହିଷାସୁର। ଯଶ ରଖିଲୁ ସଂସାର, ଯଶ ରଖିଲୁ ସଂସାର, ହୋଇ ଶିବଙ୍କ ଘରଣୀ, ଜୟ ମାତୁ ଠାକୁରାଣୀ ଘେନ ବାରେ ମଦଇନି, ଜୟ ମାତୁ ଠାକୁରାଣୀ। ବାଣପୁରେ ଭଗବତୀ ମା ଭଗବତୀ, ମାତୁ ଅପର୍ଣ୍ଣା ପାର୍ବତୀ। ବାଣପୁରେ ଭଗବତୀ ମା ଭଗବତୀ, ଅପର୍ଣ୍ଣା ପାର୍ବତୀ। ଶସ୍ତ୍ର ତ ଖର୍ପର କାତି, ମାତ ତୁ ସିଂହ ବାହିନୀ, ଜୟ ମାତୁ ଠାକୁରାଣୀ ଘେନ ବାରେ ମଦଇନି, ଜୟ ମାତୁ ଠାକୁରାଣୀ। କାକଟପୁରେ ମଙ୍ଗଳା, ପୁରେ ମଙ୍ଗଳା, ପଶ୍ଚିମେ ନାମ ହିଙ୍ଗୁଳା। କାକଟପୁରେ ମଙ୍ଗଳା ମାତୁ ମଙ୍ଗଳା, ପଶ୍ଚିମେ ହିଙ୍ଗୁଳା। ଚଣ୍ଡୀ ତୁ ଚାମୁଣ୍ଡା ଭଲା, ଚଣ୍ଡୀ ତୁ ଚାମୁଣ୍ଡା ଭଲା, ନାମ ତୋର ନାରାୟଣୀ, ଜୟ ମାତୁ ଠାକୁରାଣୀ ଘେନ ବାରେ ମଦଇନି, ଜୟ ମାତୁ ଠାକୁରାଣୀ। କୁଲାଡ଼ରେ ବ୍ୟାଘ୍ର ଦେଇ ମା ବ୍ୟାଘ୍ର ଦେଇ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। କୁଲାଡ଼ରେ ବ୍ୟାଘ୍ର ଦେଇ ମା ବ୍ୟାଘ୍ର ଦେଇ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। ସମଲପୁରେ ସମଲାଇ, ସମଲପୁରେ ସମଲାଇ, ବୌଦ୍ଧ ଗଡ଼େ ବାଉରାଣୀ, ଜୟ ମାତୁ ଠାକୁରାଣୀ ଘେନ ବାରେ ମଦଇନି, ଜୟ ମାତୁ ଠାକୁରାଣୀ। ଦକ୍ଷିଣେ କାଳିକା ତୁହି, କାଳିକା ତୁହି, ଯାଜପୁରେ ବିରଜା।
ପୂର୍ବ ଖଣ୍ଡରେ ମା ରହି, ଆହା, ପୂର୍ବ ଖଣ୍ଡରେ ନାମ ତୋ ତାରା ତାରିଣୀ, ବ୍ରହ୍ମପୁରେ ବାସସ୍ଥାନ ମା ବାସସ୍ଥାନ, ପୂଜନ୍ତି ଅନେକ ଜନ।
ପୁରେ ବାସସ୍ଥାନ ମା ବାସସ୍ଥାନ, ପୂଜନ୍ତି ଅନେକ ଜନ।
ବର୍ଷେ ଛାଡ଼ି ବର୍ଷେ ଜାଣ,
ବର୍ଷେ
ଯାତ୍ରା ତୋ କରନ୍ତି ପୁଣି।
ଜୟ ମା ତୋ ଠାକୁରାଣୀ।
ଘେନ ବାରେ
ମୋଦଇନି, ଜୟ ମା ତୋ ଠାକୁରାଣୀ।
ଏତେ ନାମ ଧରି ଡାକି ମା ଧରି ଡାକି ତଣ୍ଟି ମଗଲାଣି ଶୁଖି। ଏତେ ନାମ
ଧରି ଡାକି ମା ଧରି ଡାକି ତଣ୍ଟି ମଗଲାଣି ଶୁଖି।
ଆକାର ଥିଲେ ଦୁଇ ଆଖି, ତୁ ବାର ଆଖି ସାନ୍ତାଣୀ।
ଜୟ ମା ତୋ ଠାକୁରାଣୀ, ଘେନ ବାରେ ମଦଇନି, ଜୟ ମା ତୋ ଠାକୁରାଣୀ।
ଗୀତେ ସାଇ ବର ଚଇ, ସାଇ ବର ଚଇ, ଠାକୁରାଣୀ ପଦ ଧ୍ୟାଇ।
ଗୀତେ ସାଇ ବର ଚଇ, ସାଇ ବର ଚଇ, ଠାକୁରାଣୀ ପଦ ଧାଇ।
ରଖ ମାଥରେ ଘୋଡ଼ାଇ,
ଆହା, ରଖ ମାଥରେ ଘୋଡ଼ାଇ,
ମୋତେ ତୋ ପଣତ କାନି।
ଜୟ ମା ତୋ ଠାକୁରାଣୀ, ବାରେ ମଦଇନି, ଜୟ ମା ତୋ ଠାକୁରାଣୀ।
ଜୟ ମା ବିନ୍ଧ୍ୟବାସିନୀଙ୍କର ଜୟ ହେଉ।
ଆଜ୍ଞାମାନଙ୍କୁ ପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ମାଆଙ୍କର ସ୍ତୁତି ପରିବେଷଣ କଲେ।
କାଳ ବିଷୟ ବିଶାଳ, ସମୟ ତ ଦୀର୍ଘତା। ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଏହି ଚ୍ୟାନେଲକୁ ଦେଖିଲା ପରେ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣମାନଙ୍କୁ ବିନୀତ ଅନୁରୋଧ, ଏହି ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଓ ବିଶେଷ ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହା ହିଁ ଆପଣମାନଙ୍କୁ ମୋର ଅନୁରୋଧ ଏବଂ ଭିକ୍ଷା।
ଆପଣ ସମସ୍ତଙ୍କୁ ଆଜ୍ଞା ଧନ୍ୟବାଦ।